ବାତ୍ୟା ଅମ୍ଫାନରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି କେନ୍ଦ୍ରୀୟ ଟିମ୍ ଜଗତସିଂହପୁର ଜିଲ୍ଲାର ଅଧିକ କ୍ଷତିଗ୍ରସ୍ତ ହୋଇଥିବା କୁଜଙ୍ଗ ଏବଂ ଏରସମା ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳଙ୍କ ସହ ଏହି ଟିମ୍ର କର୍ମକର୍ତ୍ତାମାନେ କୁଜଙ୍ଗ ବ୍ଲକର ନୂଆଗଡ଼ ଓ ପାରାଦୀପଗଡ଼ ପଞ୍ଚାୟତ ପରିଦର୍ଶନ କରିବା ସହ ଏରସମା ବ୍ଲକର ଜପା, କୁଞ୍ଜକୋଠି, ଭିତର ଅନ୍ଧାରୀ, ଗଡ଼କୁଜଙ୍ଗ ଓ ଢିଙ୍କିଆ ଆଦି ପଞ୍ଚାୟତ ବୁଲି ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ଏମାନଙ୍କ ସହିତ ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ରହିଥିବା ସହ ଏହି ଟିମ୍ ଆଜି ଉକ୍ତ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ପରେ ପାରାଦୀପଠାରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ବାତ୍ୟା ଅମ୍ଫାନର ପ୍ରଭାବରେ କୁଜଙ୍ଗ ଓ ଏରସମା ବ୍ଲକରେ ବ୍ୟାପକ କ୍ଷତି ହୋଇଛି। ଏଠାରେ ପାନବରଜ, ଧାନ ଓ କାଜୁ ଚାଷ ବ୍ୟାପକ କ୍ଷତି ହୋଇଥିବା ବେଳେ ଅନେକ କଚ୍ଚା ଘର ଓ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା।